ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେଲାଣି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ମୋର ସହଯୋଗୀ ସତ୍ୟଜିତ ସେନାପତି, ବାଲେଶ୍ୱର ପାଖରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ଏବଂ ସକାଳୁ ସକାଳୁ କିଛି ଲୋକ ବଜାର ହାଟ ପାଇଁ ବାହାରକୁ ବାହାରିଛନ୍ତି ଏବଂ ପ୍ରଶାସନିକ ଯେଉଁ ନିଷ୍ପତ୍ତି ରହିଛି ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ମାସ୍କ ବ୍ୟବହାର କରୁଛନ୍ତି, ଯେଉଁମାନେ ବ୍ୟବହାର କରୁନାହାନ୍ତି ତାଙ୍କୁ ଫାଇନ୍ ଲଗାଯାଉଛି। ଏବଂ ପୁରା କ'ଣ ଚିତ୍ର ରହିଛି, ଅପଡେଟ୍ କ'ଣ ରହିଛି, ଆପଣମାନଙ୍କୁ ଜଣାଉଥିଲେ ମୋର ସହଯୋଗୀ ସତ୍ୟଜିତ। ଦେଶରେ କୋରୋନା ଭୁତାଣୁ ନେଲାଣି ୨୭୩ ଜୀବନ, ଆକ୍ରାନ୍ତ ହେଲେଣି ୮,୪୦୦ରୁ ଅଧିକ। ସେହିପରି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି ୭୬୪ ଜଣ। ଦିନକୁ ଦିନ କୋରୋନା ଭୂତାଣୁ ବ୍ୟାପୁଥିବା ବେଳେ ମହାରାଷ୍ଟ୍ରରେ ସାଂଘାତିକ ହେଉଛି ପରିସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ୧୨୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ୧,୭୬୧ ଜଣ। ସେହିପରି ମଧ୍ୟପ୍ରଦେଶ, ଗୁଜରାଟ, ରାଜଧାନୀ ଦିଲ୍ଲୀରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ମଧ୍ୟପ୍ରଦେଶରେ ୩୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ୨୨, ଦିଲ୍ଲୀରେ ୧୯ ଜଣଙ୍କର ଜୀବନ ନେଇଛି କିଲର କରୋନା। ବିଶ୍ୱକୁ କରୋନା ଚିନ୍ତା। ଏପର୍ଯ୍ୟନ୍ତ ୧,୧୪,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆକ୍ରାନ୍ତ ହେଲେଣି ୧୮,୫୨,୦୦୦ ଲୋକେ। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ୪,୨୩,୦୦୦ରୁ ଅଧିକ ଲୋକ। ତେବେ ଆମେରିକାରେ ସଙ୍ଗୀନ ହେଉଛି ସ୍ଥିତି। ମୃତ ତାଲିକାରେ ଆଗରେ ରହିଛି ଆମେରିକା। ବର୍ତ୍ତମାନ ସୁଦ୍ଧା ଆମେରିକାରେ ୨୨,୧୦୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା ପହଞ୍ଚିଛି ୫,୬୦,୦୦୦ ଉପରେ। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା ୧୯,୮୯୯ ଥିବାବେଳେ ସ୍ପେନ୍ରେ ୧୭,୨୦୯, ଫ୍ରାନ୍ସରେ ୧୪,୩୯୩ ଜଣଙ୍କର ଜୀବନ ନେଇଛି କରୋନା। ବ୍ରିଟେନରେ ୧୦,୬୧୨, ଜର୍ମାନୀରେ ୩,୦୨୨, ଇରାନରେ ୪,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।